ଯେଉଁ ସୁଭଦ୍ରା ଯୋଜନାର ଆପଣମାନେ ଅଲରେଡ଼ି ଆବେଦନ କରିସାରିଛନ୍ତି ବା ଯେଉଁମାନେ ଆବେଦନ କରିବା ପାଇଁ ଯାଉଛନ୍ତି, ଯେଉଁମାନଙ୍କର ଟଙ୍କା ଆସିଛି ବା ଯେଉଁମାନଙ୍କର ଟଙ୍କା ଆସିନାହିଁ, ସେମାନଙ୍କ ମନରେ ଗୋଟିଏ ଡାଉଟ୍ ରହିଛି ଯେ ସୁଭଦ୍ରା ଯୋଜନାର ଫୁଲ୍ ଲିଷ୍ଟ ଆପଣମାନେ କେମିତି ପାଇବେ, ଅର୍ଥାତ୍ କେଉଁ ଡିଷ୍ଟ୍ରିକ୍ଟରେ କେତେ ବେନିଫିସିଆରୀଙ୍କୁ ଟଙ୍କା ମିଳିଛି ଏବଂ କେତେ ବେନିଫିସିଆରୀ ଏଥିରେ ରିଜେକ୍ଟ ହେଇଛନ୍ତି ଏବଂ ଆପଣମାନଙ୍କର ଷ୍ଟାଟସ୍ କ'ଣ ରହିଛି। ତ ଏଇ ଯେଉଁ ଲିଷ୍ଟଟି ଆପଣମାନେ ନିହାତି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସୁଭଦ୍ରା ଯୋଜନାର ଲିଷ୍ଟ ଆସିଛି କି ନାହିଁ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯଦି ଅଫିସିଆଲ ୱେବସାଇଟ୍ ଆମେ ଭିଜିଟ୍ କରୁଛୁ, ଏଠାରେ ସେମିତି କୌଣସି ଲିଷ୍ଟ ଆପଣମାନେ ପାଇପାରିବେ ନାହିଁ। କି ବହୁତ ଭାଇମାନେ ଅଛନ୍ତି କରୁଛନ୍ତି ନା ଆପଣମାନଙ୍କୁ ଲିଷ୍ଟ ପ୍ରୋଭାଇଡ଼ କରୁଛନ୍ତି। ତ ସେଇ ଲିଷ୍ଟଟା ଆପଣମାନେ ଦେଖିବେ, ଦେଖିଲା ପରେ ଆପଣଙ୍କୁ ନିହାତି ଲାଗିବ। ମୁଁ ମଧ୍ୟ ଦେଖେଇବି, ଜମାରୁ ହଡ଼ବଡ଼ ହୁଅନ୍ତୁ ନାହିଁ। ମୁଁ ପୁରା ଲାଷ୍ଟ ଯାଏ ଭିଡ଼ିଓ ଦେଖନ୍ତୁ, ସେମାନେ କେମିତି ଆପଣଙ୍କୁ ବୋକା ବନାଉଛନ୍ତି ସେ ବିଷୟରେ ମଧ୍ୟ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଯଦି ଆମେ ଦେଖିବା, ତ ସୁଭଦ୍ରା ଯୋଜନାରେ ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କର ଲିଷ୍ଟ ଏପର୍ଯ୍ୟନ୍ତ ସରକାରୀ ସ୍ତରରେ କୌଣସି ବି ପୋର୍ଟାଲରେ ଲଞ୍ଚ କରାଯାଇ ନାହିଁ। ଯଦି ଆପଣ CSC ସେଣ୍ଟରରେ ଯାଇ ମଧ୍ୟ ପଚାରିବେ, ସେମାନଙ୍କୁ କହିବେ କି ସୁଭଦ୍ରା ଯୋଜନାର ଲିଷ୍ଟ ମୋତେ ଟିକେ ଦିଅନ୍ତୁ, ସେମାନଙ୍କ ପାଖରେ ମଧ୍ୟ ସୁଭଦ୍ରା ଯୋଜନାର ଲିଷ୍ଟ ନାହିଁ। କେବଳ ଆପଣମାନେ CSC centre ଏଇ ଲିଷ୍ଟଟି ପାଇପାରିବେ ଯେ ସେମାନେ କେତେ ଜଣଙ୍କର ଆବେଦନ କରିଛନ୍ତି ଏବଂ ଆବେଦନ କଲା ପରେ କେତେ ଜଣଙ୍କର ଆପ୍ଲିକେସନ୍ ସକ୍ସେସ୍ ରହିଛି ବା ପେଣ୍ଡିଂ ରହିଛି, ସେଇ ଲିଷ୍ଟ ସେମାନେ ଆପଣଙ୍କୁ ପ୍ରୋଭାଇଡ଼ କରିପାରିବେ। ତ ଏବେ ଆପଣ କହୁଥିବେ ଯେ ସାର୍, ଆପଣ କ'ଣ କହୁଛନ୍ତି ଯେ ସୁଭଦ୍ରା ଯୋଜନାର ଲିଷ୍ଟ ଯେଉଁମାନେ ଦେଖାଉଛନ୍ତି ସେଇଟା ଭୁଲ ବୋଲି। ମୁଁ ମଧ୍ୟ ଲାଇଭ୍ ପ୍ରୁଫ୍ ଦେଖେଇଦେବି, ଦେଖନ୍ତୁ। ତ ଦେଖିପାରୁଥିବେ, ଏଇଭଳି ଗୋଟେ ଭିଡ଼ିଓ ମୁଁ ବହୁତ ସାରା ଭିଡ଼ିଓ ଦେଖିଲି ବା ସବସ୍କ୍ରାଇବର ଭାଇମାନେ ବହୁତ ସାରା ସେୟାର କରିଥିଲେ ଗ୍ରୁପରେ। ଏଇଭଳି ଭିଡ଼ିଓ ଆସୁଛି ଯେଉଁଥିରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ୱାଇଜ୍ ଲିଷ୍ଟ ଇଣ୍ଡିଭିଜୁଆଲ ବୋଲି ବେନିଫିସିଆରୀ ବୋଲି କହୁଛନ୍ତି ଏବଂ ସେମାନେ କହୁଛନ୍ତି, ଦେଖନ୍ତୁ ଏଠି ଅନୁଗୁଳ ଡିଷ୍ଟ୍ରିକ୍ଟ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଏହିପରି ଆମର 30ଟି ଜିଲ୍ଲାର ଲିଷ୍ଟ ଯାଇକି ଏଠାରେ ରହିଛି। ତ ଏଠାରୁ ଆପଣମାନଙ୍କୁ କୁହାଯାଉଛି ଯେ ଏଠି ଯେଉଁ PDF ରହିଛି, ଏଇଟା ଯଦି ଆପଣମାନେ ଡାଉନଲୋଡ଼ କରୁଛନ୍ତି, ତାହେଲେ ଏଠି ଆପଣମାନେ ସୁଭଦ୍ରା ଯୋଜନାର ଯାଇକି ଲିଷ୍ଟ ପାଇପାରିବେ। ତ ଦେଖିବା, ତାର ସତ୍ୟତା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଦେବି। ସର୍ବପ୍ରଥମେ ଦେଖନ୍ତୁ, ଏଇଟା କେଉଁ ୱେବସାଇଟ୍ରୁ ସେମାନେ ଦେଖାଉଛନ୍ତି। ତ ଆମେ ଟିକେ ତାକୁ ତଳକୁ ସ୍କ୍ରଲ୍ କରିଦେବା। ଦେଖନ୍ତୁ, ଏଇ ଯେଉଁ ୱେବସାଇଟ୍ଟି ରହିଛି, ଏଇଟା ହେଲା SC ST development ବା Minority and Backward Classes Welfare Department। ଏହି ଡିପାର୍ଟମେଣ୍ଟର ଯାକି FAR beneficiary ଯେଉଁଗୁଡ଼ା ରହିଛି, ତାଙ୍କର ଲିଷ୍ଟ ଆପଣମାନଙ୍କୁ ଦିଆଯାଉଛି ଏବଂ କୁହାଯାଉଛି କ'ଣ ନା ସୁଭଦ୍ରା ଯୋଜନାର ଲିଷ୍ଟ ଆସିଗଲା। ଆପଣଙ୍କ ସହିତ ଏହିସବୁ ଡାଟା ସେମାନେ ସେୟାର କରୁଛନ୍ତି ଏବଂ ଯେଉଁ PDFଟି ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ କହୁଛନ୍ତି, ସେ PDF ଏଠାରେ ଆପଣମାନଙ୍କୁ ଡାଉନଲୋଡ଼ କଲେ ଆପଣଙ୍କୁ କ'ଣ ଶୋ କରିବ, ସେ ବିଷୟରେ ସର୍ବପ୍ରଥମେ ଦେଖିନିଅନ୍ତୁ। ତ ଏଇଭଳିଆ PDF download ହେଇଯାଉଛି ଏବଂ ସେମାନେ କ'ଣ କହୁଛନ୍ତି ନା ନାଁ ଯେଉଁ ରହିଛି ତାକୁ ଏଠାରେ ବ୍ଲର୍ କରିଦେଉଛନ୍ତି ଏବଂ ଆପଣଙ୍କୁ କ'ଣ କହୁଛନ୍ତି ନା ଦେଖନ୍ତୁ, ଏଠି ବ୍ଲକ୍ ନାମ ଆସିଲା, ଡିଷ୍ଟ୍ରିକ୍ଟ ନାଁ ଆସିଲା, ପଞ୍ଚାୟତ ନାଁ ଆସିଲା, ଭିଲେଜ ନାଁ ଆସିଲା, ଏଇଭଳି ପୁରା ଭିଡ଼ିଓ ବନାଉଛନ୍ତି। ତ ଆପଣମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେସବୁ ଭିଡ଼ିଓ ପ୍ରତି ଆପଣମାନେ ଜମା ବି ଯାଇକି ଧ୍ୟାନ ଦିଅନ୍ତୁ ନାହିଁ, କାରଣ ସେଭଳି ଭିଡ଼ିଓ ଦେଖିବା ଅପେକ୍ଷା ଆପଣମାନେ ନିହାତି ଭିଡ଼ିଓ ନ ଦେଖିବା ଭଲ। କାରଣ ଆପଣମାନଙ୍କର ଡାଟା ସରି, ଡାଟା ଖର୍ଚ୍ଚ କରି ସେଭଳି ଫେକ୍ ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ନାହିଁ। ଏବେ ଦେଖନ୍ତୁ, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ସୁଭଦ୍ରା ଯୋଜନାର ଲିଷ୍ଟ ଆପଣମାନେ କେବେ ପାଇବେ? ତ ଦେଖନ୍ତୁ, ଆମର ଯେଉଁ ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ରହିଛନ୍ତି CSCର, ତାଙ୍କର କହିବା ଅନୁସାରେ ଯେ ଖୁବ୍ ଜଲ୍ଦି CSC ତରଫରୁ ବା CSC ଯେଉଁମାନେ ରହିଛନ୍ତି ଗ୍ରୁପରେ, ତାଙ୍କୁ ଗୋଟେ ଡାଟା ଦିଆଯିବ। ସେଇ ଡାଟାରେ ଆପଣମାନଙ୍କର ଯେଉଁମାନଙ୍କର DBT active ନାହିଁ ବା ଆପଣଙ୍କର ଯେଉଁ ଯେତେବେଳେ KYC ବା ବିନା KYC ଯେତେବେଳେ ଆବେଦନ ହୋଇଥିଲା, ଯଦି କୌଣସି କାରଣରୁ ନାମ ଭୁଲ ହେଇଯାଇଛି ବା ଏଇଭଳି ସବୁ କୌଣସି ଯଦି ମିଷ୍ଟେକ୍ ହେଇଛି, ସେମାନଙ୍କର ଲିଷ୍ଟ ଖୁବ୍ ଜଲ୍ଦି CSC ଯେଉଁମାନେ VLE ରହିଛନ୍ତି ତାଙ୍କୁ ପ୍ରୋଭାଇଡ଼ କରାଯିବ। ତ ସେ ସମୟରେ ଯେଉଁ ଡାଟା ଆସିବ, ନିହାତି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତେଣୁ ଆଶା କରୁଛି ଆଜି ଏଠି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏନେଇ ଆପଣଙ୍କର ମତାମତ କ'ଣ ରହିଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।